ଆଉ ସେଇ ଦିନକୁ ସମସ୍ତେ ମନେ ରଖିଥାନ୍ତି। ସେଇ ଦିନକୁ ପ୍ରତ୍ୟେକ ବର୍ଷ ଲୋକ ସେଲିବ୍ରେଟ୍ କରନ୍ତି। ଆଉ ଯଦି ଆପଣ ଦେଖିଛନ୍ତି, ସ୍କୁଲ ମାନଙ୍କରେ 25 ବର୍ଷ ପୂରଣ ହେଲେ ସିଲଭର ଜୁବଲି, 50 ବର୍ଷ ଗୋଲ୍ଡେନ ଜୁବଲି, ଠିକ୍ ସେମିତି ମ୍ୟାରେଜ ଆନିଭର୍ସରୀକୁ ଲୋକ ସିଲଭର ଜୁବଲି, ଗୋଲ୍ଡେନ ଜୁବଲି ଏଇ ଟାଇପ୍ରେ ମଧ୍ୟ ମନାଉଛନ୍ତି। ତ ଆମେ ଏବେ ଯିବୁ ଏମିତି ଗୋଟେ ଜାଗା ଯୋଉଠିକି ମ୍ୟାରେଜର ଆଜି 25 ବର୍ଷ ପୂର୍ଣ୍ଣ ହେଇଛି, ତ ସିଲଭର ଜୁବଲି। ଆମ ଆକ୍ଚୁଆଲି ସିଏ ମାନେ ମାମୁଁ ଶ୍ୱଶୁର ଏବଂ ମାଇଁ, ତ ତାଙ୍କର 25 ବର୍ଷ ଆଜି ବାହାଘର ପୂର୍ଣ୍ଣ ହେଇଛି। ମାନେ ସିଏ ହେଉଛନ୍ତି ମୋ ଶାଶୁଙ୍କର, ମାନେ ମାଙ୍କର ମାଉସୀ ପୁଅ ଭାଇ। ତ ତାଙ୍କର 25 ବର୍ଷ ମ୍ୟାରେଜ ଆଜି କମ୍ପ୍ଲିଟ୍ ହେଇଛି। ତ ତାଙ୍କର ଆଜି marriage anniversary, that too B silver jubilee. ତ ଚାଲନ୍ତୁ, କେମିତି ସିଲଭର ଜୁବଲି ସେଲିବ୍ରେଟ୍ ହେଉଛି ତ ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ଏଜ୍ ଗୋଟେ ହେଇଗଲା ପରେ ଆଉ ପୁଣି 25 ବର୍ଷ ପରେ ଏମିତି ଗୋଟେ ଭଲସେ ଆୟୋଜନ କରାଗଲେ କେମିତି ଲାଗେ ଆଉ ସେମାନଙ୍କର ମୁହଁରେ ଯେଉଁ ସ୍ମାଇଲ୍ ଥିବ, ତାକୁ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେମାନେ ଟିକେ ଲେଟ୍ରେ ପହଞ୍ଚିଲୁ, ତ ଆମେମାନେ ଗଲାବେଳକୁ କେକ୍ କଟା ସରିଯାଇଥିଲା। ତାପରେ ଯେଉଁ ଫୁଲ ମାଳ ସେମାନେ ବଦଳ କଲେ, ଦୁଇ ଜଣ ଦି ଜଣକୁ ଫୁଲମାଳ ପିନ୍ଧେଇଲେ, ସେ ସବୁ ଆମେ ପଛରେ ଶୁଣିଲୁ। ବହୁତ ମଜା ଥିଲା ସେଇ ଟାଇମ୍ଟି। ବାକି ଆମେ ତ ଟିକେ ଲେଟ୍ ପହଞ୍ଚିଲୁ। ବାକି ଯାହା ବି ହଉ, 25 ବର୍ଷ ଆଜି ମାମୁଁ ମାଇଁଙ୍କର ମ୍ୟାରେଜ୍ କମ୍ପ୍ଲିଟ୍ ହେଇଛି ଆଉ ସମସ୍ତେ ପୁରା ଫ୍ୟାମିଲି ତାଙ୍କର ସେଇ ଖୁସିର ଦିନଟିକୁ ତାଙ୍କୁ ବଧେଇ ଦେଉଛନ୍ତି। ତା ସହିତ ମାନେ ଯାହା ବି ଆମର ସବୁ ରିଲେଟିଭ୍ସ ମଧ୍ୟ ସେଇଠି ଆସିଥିଲେ। ସାନି, ମାନେ ଆପଣମାନେ ତ ଆଗରୁ ଦେଖିଥିବେ, ମାମୁଁ ଝିଅ ସାନି। ତ ଆଉ ମାଙ୍କର ସବୁ ରିଲେଟିଭ୍ସ ମଧ୍ୟ ସେଇଠି ଥିଲେ। ମାଙ୍କର ମାମୁଁ ଝିଅ ଭଉଣୀ, ତାଙ୍କର ଜଣେ ଭାଉଜ, ତ ସମସ୍ତେ ଆକ୍ଚୁଆଲି ଏଇଠିକି ଆସିଛନ୍ତି। ଫ୍ୟାମିଲି ଗେଟ୍ ଟୁଗେଦର ମାନେ ଏମିତି ମଜାମସ୍ତି ତ ଲାଗି ରହିଥିବ। ଏବେ ଆମେ ଆସିସାରିଛୁ ଫୁଡ୍ ପାଖକୁ। ଏମିତି ଜାଗା ଆସିଛୁ ଆଉ ଖାଦ୍ୟକୁ କେମିତି ଆମେ ଭୁଲିଯିବୁ? ତ ଆନିଭର୍ସରୀରେ ବିଭିନ୍ନ ପ୍ରକାର ମାମୁଁ ମାଇଁ ବନେଇଛନ୍ତି, ତା ପୁଣି ମଟନ୍ ଚିକେନକୁ ମଧ୍ୟ ଛାଡ଼ି ନାହାନ୍ତି। ପୁରା ବାହାଘର ଭଳି ପୁରା ପ୍ରିପାରେସନ୍ ଅଛି ସବୁ ପ୍ରକାର, ମାନେ ଭେଜିଟେରିଆନ୍ ମାନଙ୍କ ପାଇଁ ଭେଜ୍, ନନଭେଜ୍ ଯେଉଁମାନେ ଖାଇବେ ତାଙ୍କ ପାଇଁ ନନଭେଜ୍ ମଧ୍ୟ ଅଛି, ଗୁପଚୁପ୍ ଅଛି, ଆଇସ୍କ୍ରିମ୍ ଅଛି। ତ ସବୁ କିଛି ଆଜି ପୁରା ଲାଗୁଛି ଯେମିତି ମାମୁଁ ମାଇଁ ଆଉ ଥରେ ବାହା ହେଉଛନ୍ତି, ଆମକୁ ଏମିତି ହିଁ ସବୁଦିନ ଖାଇବା ପାଇଁ ମିଳୁ। ଆଉ ମଜା ଲାଗୁଛି।
ଆଇସ୍କ୍ରିମଟା ସେଇଠୁ ଖାଇଦେ, ନହେଲେ ଲିକୁ ଦେଇଦେବୁ, ତାପରେ ପିଇଦେବୁ।
ଏବେ ଆମେ ଆସିସାରିଛୁ ଆଈଙ୍କ ପାଖକୁ, ମାନେ ମାଙ୍କର ମାଉସୀ, ଯାହାଙ୍କ ପୁଅର ଏବଂ ବୋହୂଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ଏଇ ଆଈ ବହୁତ ମଜା କରନ୍ତି। ତ ଆମେମାନେ ଯେତେବେଳେ ବି ତାଙ୍କ ସହିତ ଦେଖା ହଉ, ମାନେ ଖୁସି ମଜାରେ ଆମର ଦିନ ଯାଏ। ବହୁତ ଭଲ ଲାଗେ ତାଙ୍କ ସହିତ ଯେତେବେଳେ ଟାଇମ୍ ସ୍ପେଣ୍ଡ ହୁଏ। ଯାହା ବି ହଉ, ତାଙ୍କ ସହିତ ଏତେ ଦିନ ପରେ ଦେଖା ହେଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବା ପାଇଁ ଆଦୌ ଭୁଲିବେନି। ତ ଆମେ ତ ଏବେ ଘରକୁ ରିଟର୍ନ କରିସାରିଛୁ। ଯେତେବେଳେ ଆପଣଙ୍କର ମ୍ୟାରେଜର ଏତେ ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ ଆଉ ଆପଣଙ୍କ ପୁଅ ଝିଅ ସମସ୍ତେ ମିଶିକି ଆପଣଙ୍କ ଆନିଭର୍ସରୀ, ବିଶେଷ କରିକି ଆପଣଙ୍କର ସେଇ ଖୁସିର ଦିନଟିକୁ ଏତେ ଭଲସେ ସେଲିବ୍ରେଟ୍ କରୁଥିବେ ଆଉ।
ଆଉ ସବୁ ବଡ଼ମାନେ ଆପଣମାନଙ୍କୁ ଆଶୀର୍ବାଦ ଦେଉଥିବେ। ବହୁତ ଭଲ ଲାଗିଲା ସେଠିକାର ମାହୋଲ। ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣେନି। ବାକି ମାମୁଁ ମାଇଁଙ୍କୁ ପୁଣି ୱାନ୍ସ ଅଗେନ୍ ହ୍ୟାପି ଆନିଭର୍ସରୀ। ତ ରହୁଛି, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ବାଏ।
ବାଏ।